ନିର୍ଭୟା କଢ଼ି ହେଉ କିମ୍ବା ମୋ ଗେଲା ଝିଅ କାର୍ଯ୍ୟକ୍ରମ, ସବୁଠି ବହୁ ଚର୍ଚ୍ଚିତ ଭାବରେ ରହନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ବିଭିନ୍ନ ସମୟରେ କୋଭିଡ଼-19ର ମୁକାବିଲା ସହିତ ବିଭିନ୍ନ ତିତଲି, ଫନି, ବିଭିନ୍ନ ପ୍ରକାର ଯେଉଁ ବିପର୍ଯ୍ୟସ୍ତ ସମୟରେ ଧୈର୍ଯ୍ୟର ସହିତ ମୁକାବିଲା କରିଥାନ୍ତି ଏବଂ ଗଞ୍ଜାମବାସୀଙ୍କର ପ୍ରିୟଭାଜନ ହୋଇଥାନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କ ସହିତ। କ'ଣ କହିବେ ସାର୍, ଯେହେତୁ ବିଭିନ୍ନ ସମୟରେ ଆପଣଙ୍କର ନିଜର କନସେପ୍ଟ ମୋ ଗେଲା ଝିଅ କାର୍ଯ୍ୟକ୍ରମ, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଲୋକ ମଧ୍ୟ ଆପଣଙ୍କୁ ବିଭିନ୍ନ ସମୟରେ ସପୋର୍ଟ କରୁଛନ୍ତି, କିଭଳି ଭାବେ?
ଦେଖନ୍ତୁ, ଯେଉଁ ମୋ ଗେଲା ଝିଅ, ନିର୍ଭୟ କଢ଼ି, ଦେନ୍ ଚାଇଲ୍ଡ ଲେବର ଫ୍ରି ଗଞ୍ଜାମ, ଏସବୁ ଇନିସିଏଟିଭ୍ ଏ ଯେଉଁ ଆମର ଛୋଟ ପିଲା ଅଛନ୍ତି ତାଙ୍କୁ ସାମ୍ନା ରଖିକି ନିଆଯାଇଛି। और ଏବେ ବି ଗଞ୍ଜାମରେ ସେ ପ୍ରୋଗ୍ରାମ ଜୋରଦାର ଚାଲିଛି। ତ ୟା ଭିତରେ ମୋ ଗେଲା ଝିଅ ମାନେ ଯେଉଁ ଗଞ୍ଜାମର ସବୁବେଳେ ଆଗରୁ ସେକ୍ସ ରେସିଓ ଟିକେ ନେଗେଟିଭ୍ ରହୁଥିଲା, ତ ଆଫ୍ଟର this programme ଆମେ କରୋନା ପୂର୍ବରୁ ସେ ପ୍ରୋଗ୍ରାମ ଆରମ୍ଭ କରିଥିଲୁ और ତାକୁ କରୋନାରେ ବି ସମହାଉ ଆମେ ଜାରି ରଖିଲୁ, ଏବେ ବି ଜୋରଦାର ଚାଲିଛି। ତା ଯୋଗୁଁ ସେକ୍ସ ରେସିଓ ଟିକେ ପଜିଟିଭ୍ ହେବା ପାଇଁ ଯାଉଛି। ଏହା ସହିତ ଚାଇଲ୍ଡ ମ୍ୟାରେଜ୍ ଫ୍ରି ବି ଗଞ୍ଜାମ ଆମେ 6 ମାସ ତଳେ ଆମେ ଡିକ୍ଲେୟାର କରିଛୁ କି ଗଞ୍ଜାମରେ ଏବେ ବାଲ୍ୟ ବିବାହ ହେଉନାହିଁ। ଯଦି କିଏ ବାଲ୍ୟ ବିବାହ କରିବ ତ ତାର ଖିଲାଫ ଷ୍ଟ୍ରିକ୍ଟ ଆମେ ଅନୁଷ୍ଠାନ ନେଉଛୁ। ସେଇ ହିସାବରେ ଏବେ ଆମେ ଜଷ୍ଟ ଲାଷ୍ଟ ୱିକ୍ରେ ଆମେ ଡିକ୍ଲେୟାର କରୁଛୁ କି ଗଞ୍ଜାମକୁ କେମିତି ଚାଇଲ୍ଡ ଲେବର ଫ୍ରି କରିବା। ତ ତାକୁ ନେଇକି ସବୁ ଲାଇନ୍ ଡିପାର୍ଟମେଣ୍ଟରେ ବି ମିଟିଂ ହେଇଛି। और ଏବେ ସବୁ ହୋଟେଲ୍ସ, ଗ୍ୟାରେଜ, ଇଟା ଭାଟି ଏଠି ଭିଜିଟ୍ କରିକି, ଟିମ୍ ଭିଜିଟ୍ କରିକି, ତ ୟାକୁ କେମିତି ସେଠି ଯେଉଁ ଶିଶୁ ଶ୍ରମିକ ଅଛନ୍ତି ତାଙ୍କୁ କେମିତି ଉଦ୍ଧାର କରିକି ତାଙ୍କର ସ୍କୁଲ ଆଡ଼ମିସନ୍ କରିବା, ତାଙ୍କର ରିହାବିଲିଟେସନ୍ କରିବା ଇନ୍ ପ୍ରପର୍ we, ତାକୁ ନେଇକି ଟିମ୍ ଗଞ୍ଜାମ ଏବେ କାମ କରୁଛି। ଏ ସୋସିଆଲ ଇନିସିଏଟିଭ୍ ନେବାର ଗୋଟେ ଉଦ୍ଦେଶ୍ୟ କି community awareness, and community awareness ଦ୍ୱାରା ଯେତିକି ଆମର ଯେଉଁ ବାଧିତ ଲୋକ ଅଛନ୍ତି, ମାନେ ଯେଉଁ ଆମର ପିଲାମାନେ ଅଛନ୍ତି और ଅନ୍ୟ ଯେଉଁ ଲୋକ ତାଙ୍କ ପାଇଁ ଅସୁବିଧା ହେଉଛି, ୟାକୁ କେମିତି ଆମେ ଦୂର କରିବା और ହେଲ୍ଦି ସୋସାଇଟିର ଗଠନ କେମିତି କରିବା, ତ ତାକୁ ନେଇକି ପଦକ୍ଷେପ ଆମେ ଆରମ୍ଭ କରିଛୁ और ଆଗାମୀ ଦିନରେ ବି ସେ ଟିମ୍ ଗଞ୍ଜାମ ତାକୁ ଜାରି ରଖିବ। ଦେଖନ୍ତୁ, କୋଭିଡ଼ ତ ପ୍ରଥମ ତ ମୁଁ ଧନ୍ୟବାଦ ଦେବି କି ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଯେଉଁ ଗଞ୍ଜାମର କଣ୍ଟ୍ରୋଲ କରୁଥିଲେ ସବୁ କୋଭିଡ଼ ପରିଚାଳନା କେମିତି ହେଉଛି, ମ୍ୟାନେଜମେଣ୍ଟ କେମିତି ହେଉଛି, ତା ସହିତ ଯେଉଁ PRI ମେମ୍ବରକୁ ଜିଲ୍ଲାପାଳଙ୍କର କିଛି ପାୱାର ଦିଆଗଲା ସେତେବେଳେ କି ସେ ଯେଉଁ ମଧ୍ୟ ଏକ ନୂତନ ପଦକ୍ଷେପ, ଏସବୁ ଯୋଗୁଁ ଟିମ୍ ଗଞ୍ଜାମର କନଫିଡେନ୍ସ ବଢ଼ିଗଲା। ଆଣ୍ଡ ତାପରେ ସମସ୍ତଙ୍କର ଇନଭଲଭମେଣ୍ଟ ହେଇକି, କମ୍ୟୁନିଟି ଇନଭଲଭମେଣ୍ଟ ସ୍ପେଶାଲି, ତ ଏକ ଡିସେଣ୍ଟ୍ରାଲାଇଜ୍ ଲେଭେଲରେ କୋଭିଡ଼ ମ୍ୟାନେଜମେଣ୍ଟ କାମ ଆରମ୍ଭ ହେଇଗଲା ସେତେବେଳେ। TMC management ହଉ ୟା କୋଭିଡ଼ ହସ୍ପିଟାଲ ମ୍ୟାନେଜମେଣ୍ଟ, ଆଉ ତାପରେ ବିଭିନ୍ନ ପେସେଣ୍ଟର ସିଫ୍ଟିଂ, ପେସେଣ୍ଟ ତାଙ୍କର ମନିଟରିଂ, ଏସବୁ ଜିନିଷକୁ ନେଇକି ସବୁ ପ୍ୟାରାମିଟର କୋଭିଡ଼ର ମନିଟରିଂରେ ଏଠି ପାଳନ ହେଇଗଲା କି ଯାହା ଯୋଗୁଁ ଗଞ୍ଜାମର ଏକ separate Covid model, community driven Covid management, ତାକୁ ସବୁ ସ୍ତରରେ ଆପ୍ରିସିଏସନ୍ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ସବୁ ଆପ୍ରିସିଏଟ୍ କରିକି ଗଞ୍ଜାମ ମଡ଼େଲ ଅନ୍ୟ ଜାଗାରେ ବି ସେଇଭଳିଆ କାମ ହେଇଛି କି। ଆଣ୍ଡ ଏ ସବୁ ଯୋଗୁଁ ଏକ ଅନ୍ୟ ଓଡ଼ିଶାର ଆପଣ ଦେଖିବେ କୋଭିଡ଼ ମ୍ୟାନେଜମେଣ୍ଟ और ବାହାର ରାଜ୍ୟରେ ଦେଖିବେ ତ ଓଡ଼ିଶାର କୋଭିଡ଼ ମ୍ୟାନେଜମେଣ୍ଟକୁ ସବୁବେଳେ ଆପ୍ରିସିଏସନ୍ ମିଳୁଛି। ସବୁ ସ୍ତରରେ ଏ କୋଭିଡ଼ ମ୍ୟାନେଜମେଣ୍ଟ ସବୁଠୁ ଶ୍ରେଷ୍ଠ ଅଛି।
ସାର୍, ଗୋଟେ କଥା ହେଲା ପର୍ଯ୍ୟଟନକୁ ନେଇକରି ତାମ୍ପରା କଥା କୁହନ୍ତୁ, ତାରାତାରିଣୀ ମନ୍ଦିର କଥା, ପର୍ଯ୍ୟଟନର ବିକାଶ ପାଇଁ ଆପଣ ଯେଭଳି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି ତାକୁ ଧରି କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରର ଆହୁରି ଗୋଟେ ଫୋକସ୍ ଅଛି କି ଓଡ଼ିଶା ଆପଣ ଜାଣିଛନ୍ତି ବହୁତ green forest, hill area, coastal area, ଭଲ ଭଲ ରିଭର୍ସ, ତ ୟାର ଟୁରିଜମ୍ ପୋଟେନ୍ସିଆଲ୍ ବହୁତ ରହୁଛି। ସ୍ପେଶାଲି ଗଞ୍ଜାମରେ ଆପଣ ଦେଖିବେ କୋଷ୍ଟାଲ ଏରିଆ, ଋଷିକୁଲିଆ ଅଞ୍ଚଳ, ଦେନ୍ ପାହାଡ଼ି ଏରିଆ, और ସେ ପାହାଡ଼ି ଏରିଆ ଉପରେ ମାନେ ଯେଉଁ ଆମର ଡାଇଟିଜ୍ ରହୁଛନ୍ତି, ଯେମିତି ମା ତାରାତାରିଣୀ ହଉ, ରତ୍ନେଇ ହିଲ୍ ହଉ, ଦେନ୍ ବାଲକୁମାରୀ ହଉ, ଏସବୁ ଜାଗାରେ ଏକ ସୁନ୍ଦର, ସେଠି ଗଲା ପରେ ଏକ ଡିଭୋଟି ମାନେ ଭଲ ପାଉଛନ୍ତି ଏସବୁ ସ୍ପଟ୍କୁ। ତ ତାହାର ରିନୋଭେସନ୍, ତାହାର ପୁରା ଟ୍ରାନ୍ସଫର୍ମେସନ୍, ରୂପାନ୍ତରୀକରଣ କୁ ନେଇକି ଗଞ୍ଜାମରେ କାମ ଆରମ୍ଭ ହେଲା। ସ୍ପେଶାଲି ମୁଁ କହିବି କି ମା ତାରାତାରିଣୀଙ୍କର ରୂପାନ୍ତର କି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି କି ଏକ ପୁରା ମାଷ୍ଟର ପ୍ଲାନ୍ ହିସାବରେ ଏହାର ରୂପାନ୍ତରୀକରଣ ହେବ, ତ ସେ ପୁରା ଶେଷ ହେଲା। ମାନେ ସେଠି ଯେଉଁ କଳସ ଲାଗିଲା, ଧ୍ୱଜ ଲାଗିଲା କି ବହୁତ ଦିନ ସେ ପେଣ୍ଡିଂ ଥିଲା, ତ ଏ ସମସ୍ତଙ୍କର ଏକ ଗୋଟେ ଟିମ୍ ୱାର୍କ ଯୋଗୁଁ।
ଏ ରାଜ୍ୟର ଫର୍ଷ୍ଟ ଡାଇଟି କି ଯାହାର ସମ୍ପୂର୍ଣ୍ଣ ରୂପାନ୍ତରୀକରଣ ହେଇଛି। ଏହା ସହିତ ଗୋପାଳପୁର ଦେଖନ୍ତୁ, ତାମ୍ପରା ଦେଖନ୍ତୁ, ଏବେ ବ୍ଲୁ ଫ୍ଲାଗ ବିଚ୍ ଯେଉଁ ସୋନାପୁରରେ ଚାଲିଛି, ତାପରେ ରାମଲିଙ୍ଗେଶ୍ୱର ପାର୍କ କି ଏ ସବୁରେ ଗୋଟେ ଟିମ୍ ଗଞ୍ଜାମ ବହୁତ ଭଲ କାମ କରିଛି। ଆଗାମୀ ଦିନରେ ବି ଏ ଭଲ କାମ କରିବେ। और स्पेशली ये जो ଗଞ୍ଜାମକୁ ଏକ जो ସପୋର୍ଟ ମିଳୁଛି ରାଜ୍ୟ ସରକାର ତରଫରୁ, और ସେ ସପୋର୍ଟର ପୁରା ଏ ନେଇକେ, ବେନିଫିଟ୍ ନେଇକେ ଟିମ୍ ଗଞ୍ଜାମ ଯେଉଁ କାମ କରୁଛି, ତା ଯୋଗୁଁ ଏ ଯେଉଁ ରୂପାନ୍ତରୀକରଣ ଆଜି ଆପଣ ଦେଖୁଛନ୍ତି, ସେ ଦେଖିବାକୁ ମିଳୁଛି। ସେଥିପାଇଁ ଆପଣ ଦେଖନ୍ତୁ କି ଯେଉଁ ସ୍କୁଲ ଟ୍ରାନ୍ସଫର୍ମେସନ୍ ଏଠାରୁ ଆରମ୍ଭ ହେଲା, ସେ ଦେଖିବା ପାଇଁ ରାଜ୍ୟର ସମସ୍ତ ସବୁ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏଠି ଆସିଥିଲେ और ଆସିକି ଆପ୍ରିସିଏଟ୍ ମଧ୍ୟ କରିଛନ୍ତି। ଏବେ କାଲି ଆମର ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ମଡ଼େଲ ଯେଉଁ ଅଛି କି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦେଉଛନ୍ତି, ସେ ଜିରୋ କ୍ୟାଜୁଆଲିଟି ଇମ୍ପ୍ଲିମେଣ୍ଟ କରିବା ପାଇଁ କେମିତି କମ୍ୟୁନିଟି ଇନଭଲଭମେଣ୍ଟ, ସ୍ୱୟଂ ସିଦ୍ଧା ପ୍ରୋଜେକ୍ଟ, ତାକୁ ନେଇକି ଏନ୍ଡିଆର୍ଏଫ୍ର ଟିମ୍ କାଲି ଆସିକି ସେ ଆପ୍ରିସିଏଟ୍ କଲେ ଆଉ ଆଜି ସେ ମକ୍ ଡ୍ରିଲ୍ ମଧ୍ୟ ଦେଖିଛନ୍ତି। ତ ସବୁ ସ୍ତରରେ ଟିମ୍ ଗଞ୍ଜାମର ଗୋଟେ ଏକ ଇମ୍ପାକ୍ଟ ଦେଖିବା ଆପଣଙ୍କୁ ମିଳିବ। ତ ନିଶ୍ଚୟ ୟାର କ୍ରେଡ଼ିଟ୍ 100% ଗଞ୍ଜାମର ଲୋକ और ଟିମ୍ ଗଞ୍ଜାମର ସବୁ ମେମ୍ବରମାନଙ୍କୁ ଯାଉଛି।
ଶେଷ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାପାଳ ଭାବରେ ଦୃଢ଼ତାର ସହିତ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱର କମିଶନର ଭାବେ ଦାୟିତ୍ୱ ରହେ, କ'ଣ ବଡ଼ ଚ୍ୟାଲେଞ୍ଜ ରହିଛି?
ଚ୍ୟାଲେଞ୍ଜ ତ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ତ ସବୁବେଳେ ଚ୍ୟାଲେଞ୍ଜ ରହୁଛି। ଲୋକମାନଙ୍କର ସହଯୋଗ, ଆମକୁ active participation from community side ସେ ଆମକୁ କରିବାର ଅଛି। और जो ସେଠି ଟିମ୍ ରହିବ, ସେ ଟିମ୍କୁ और ମାନେ ଆଗକୁ ନେଇକି କାମ କରିବା ପାଇଁ ଆମକୁ ଏବେ କାମ କରିବାର ଅଛି। ତ ନିଶ୍ଚୟ ସେଠି ସମସ୍ତଙ୍କର ସହଯୋଗ ନେଇକି ଆମେ କାମ କରିବୁ, 5T କନସେପ୍ଟରେ ଆମେ କାମ କରିବୁ।
ସିଧାସଳଖ ଆଲୋଚନା କରିଥିଲେ ଗଞ୍ଜାମ ଜିଲ୍ଲାପାଳ, ବର୍ତ୍ତମାନ କମିଶନର ଦାୟିତ୍ୱ ନେବେ ଗଞ୍ଜାମ ବିଜୟ ଅମୃତ କୁଲାଙ୍ଗେ ସାର୍ ସହିତ। 5T ର କଥା କହୁଥିଲେ ଏବଂ ବିଭିନ୍ନ ସମୟରେ ଗଞ୍ଜାମ ଟିମ୍କୁ ସେ ଶ୍ରେୟ ଦେଉଥିଲେ। ତେଣୁ ଯେଉଁଠି ଯେଉଁ ବଡ଼ ଚ୍ୟାଲେଞ୍ଜ ଆସିବ ମଧ୍ୟ ସେ ଦୃଢ଼ତାର ସହିତ କାର୍ଯ୍ୟ କରିବେ। ଜିଲ୍ଲା ଆଉ ରାଜ୍ୟବାସୀଙ୍କ ପାଇଁ କାମ କରିବା ପାଇଁ ସେ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।